ଜଣେ ବାଇକ୍ ଚାଳକଙ୍କ ଉପରେ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲେ ମଧ୍ୟ ଚାଳକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ସାତକୁଶିଆ ନିକଟରେ, ଯାହାକି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ବିଦ୍ୟୁତ୍ ଜନିତ ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ସାତକୁଶିଆ ନିକଟରେ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାସ୍ତାକୁ ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ସାତକୁଶିଆ ପଞ୍ଚାୟତ ଅନ୍ତର୍ଗତ ବାଲିଘାଟ ଗ୍ରାମର ଶ୍ରୀରାମ ନାୟକ ଓ ତାଙ୍କର ଜଣେ ସାଙ୍ଗ ସହିତ ଏକ ବାଇକ୍ ଯୋଗେ ସାତକୁଶିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ଏହିପରି ଦୁର୍ଘଟଣା ଘଟିଥିଲା।
ନେଇ ଆସିଥିଲି, ମୁଁ ମେଡ଼ିସିନ ନେଇକି ଘରକୁ ଫେରୁଥିଲି। ଜଷ୍ଟ ଦେଖିଲି ଯେ ଉପରକୁ ଅନେଇଲା ବେଳକୁ ତାରଟା ଜଷ୍ଟ ମୋ ଉପରେ ପଡ଼ିବା ପରେ ମୁଁ ଗାଡ଼ିକି ଛାଡ଼ି ଦେଇକି ଡେଇଁ ପଡ଼ିଲି। ମୁଁ ଡେଇଁ ପଡ଼ିଲି ଆଉ ଗାଡ଼ି ଛାଡ଼ିଦେଲି, ମୁଁ ସେପଟେ ଘଟିଗଲି। ଆଉ ଯଦି ଗାଡ଼ି ନ ଛାଡ଼ିଥାନ୍ତି ତାହେଲେ ମୁଁ ମରିଯାଇଥାନ୍ତି।
ଇଆଡ଼େ ତ ଟିକେ ଦେଖିବା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।